କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ନ୍ୟାୟ ପାଇବା ପାଇଁ ସେ ସମସ୍ତଙ୍କର ନ୍ୟାୟ ମିଳିବାର ଅଧିକାର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମୌଳିକ କର୍ତ୍ତବ୍ୟ ହେଲା ଯେ ଯେଉଁମାନଙ୍କର ସମସ୍ୟା ଅଛି ଏବଂ ସମସ୍ୟା ସମାହିତ ତଳେ ହୋଇପାରୁନାହିଁ, ତାକୁ ଅଧ୍ୟୟନ କରିବା ଏବଂ ସେ ସମସ୍ୟାର ସମାଧାନ କରିବା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ହେଉଛି ପ୍ରତ୍ୟେକ ମାସ, ସେଥିରେ ହଜାରେ ସଂଖ୍ୟା ତ ସିଲିଂ ଅଛି ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି। ଏଠି ଯେଉଁମାନେ ଆମେ ଅଛୁ ବର୍ତ୍ତମାନ, ଏଇଟା ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରିଲେ ନାହିଁ ସେମାନଙ୍କ ପାଇଁ 6ଟା କାଉଣ୍ଟର ଲାଗିଛି। ତେଣୁ ସେଥିରେ ସ୍ୱାଭାବିକ ଭାବରେ ମୋର ଇଚ୍ଛା ହେଲା ଯେ ସେମାନେ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ ହେଇପାରିବ ନାହିଁ, ତେଣୁ ରେଜିଷ୍ଟର ଯେଉଁମାନେ କରୁଛନ୍ତି ସେମାନଙ୍କର ଅଭିଯୋଗଟା ମୁଖ୍ୟମନ୍ତ୍ରୀ ନିଜେ ଶୁଣିବେ। ତେଣୁ ଯେଉଁମାନଙ୍କର ରେଜିଷ୍ଟର ହେଇନାହିଁ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଶୁଣିବା ପାଇଁ, ତାଙ୍କର କାଗଜପତ୍ର ନେବା ପାଇଁ ମୁଁ ଏଠିକି ଆସିଛି। ତେଣୁ ରେଜିଷ୍ଟର ହେଉ କି ନ ହେଉ, ଯିଏ ଆସିଲା ତାର ସମସ୍ୟା ନ ଶୁଣିକରି ଏଠୁ କେହି ଫେରିବେ ନାହିଁ। ଏବଂ ରହିଲା ସମସ୍ୟାର ସମାଧାନ କଥା, ଆମେ ଯେଉଁ ବ୍ୟବସ୍ଥା କରିଛୁ ସେ ବ୍ୟବସ୍ଥାରେ ଇଏ ସମସ୍ୟା ସମାଧାନ ହେଲା କି ନାହିଁ ତାର ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସୁଛି। ତେଣୁ କେହି ନିରାଶ ହେବେନି, ସମସ୍ତଙ୍କର ସମସ୍ୟାର ସମାଧାନ ହେବ।
ସାର୍, ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି କ'ଣ କରାଯାଉଛି?
ପ୍ରସ୍ତୁତି ଆମେ 24/7 ପ୍ରସ୍ତୁତ। ବାତ୍ୟା ନ ଆସିଲେ ବି ପ୍ରସ୍ତୁତ, ବାତ୍ୟା ଆସିଲେ ବି ପ୍ରସ୍ତୁତ। IMD ଯେଉଁ ପୂର୍ବ ଅନୁମାନ ଲଗେଇଛି, ସେ ପୂର୍ବ ଅନୁମାନରେ ପ୍ରକୃତରେ ଆଣ୍ଡାମାନ ପାଖରେ ତଟବର୍ତ୍ତୀ ଅଞ୍ଚଳରୁ 1000 କିଲୋମିଟର ଦୂରରେ ଅଛି ଏବଂ ଆଉ ଗୋଟେ ଘୂର୍ଣ୍ଣି ବାତ୍ୟା ମଧ୍ୟ ସୃଷ୍ଟି ହେଇଛି, ଲଘୁଚାପ ତ ହେଲାନି। ଦୁହେଁ ଧୀରେ ଧୀରେ କରି ଆଗକୁ ବଢ଼ିବେ, ପଶ୍ଚିମ ମୁଖା ହେଇପାରନ୍ତି କିମ୍ବା ଉତ୍ତର ପଶ୍ଚିମ ମୁଖା ହେଇପାରନ୍ତି। ଏଇଟା ମଧ୍ୟ ଆଶଙ୍କା କରାଯାଉଛି ଯେ ଉଭୟ ଲଘୁଚାପ ଯଦି ଆଗକୁ ଯାଇକରି ସମ୍ମିଳିତ ହେଇଗଲେ ଏବଂ ଅବପାତରେ ପରିଣତ ହେଲେ ତାର ପ୍ରକୋପ ହୁଏତ ବେଶୀ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସବୁଠାରୁ ବେଶୀ ଆଶଙ୍କା ଥିବା ରାଜ୍ୟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁ ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପରବର୍ତ୍ତୀ ଅବସ୍ଥାରେ ପ୍ରଭାବିତ ହେବ। ବହୁ ସମୟରେ ବାତ୍ୟା ତାର ଗତି ମଧ୍ୟ ପରିବର୍ତ୍ତନ କରେ। ଆମେ ମନ୍ଥା ସମୟରେ ଦେଖିଲୁ ଯେ ଯେଉଁଟା ମାଲକାନଗିରି ଉପର ଦେଇକି ଯିବା କଥା, ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ ମଧ୍ୟ ଦୂରରେ ହେଲା ଏବଂ ଗତିପଥ ପରିବର୍ତ୍ତନ କରିକିରି ସେ କେବଳ ମାଲକାନଗିରି ସୀମାକୁ ଟଚ୍ କରି ପଳେଇଲା। ତେଣୁ ଏବେ ବହୁତ ପ୍ରାଥମିକ ସ୍ତର ଏଇଟା।